ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସାଟର୍ଡେ ଆଉ ଏବେ ଟାଇମ୍ ହେଲା 6ଟା। ତ ମୁଁ ଉଠିଗଲି, କାହିଁକିନା ସ୍ୱସ୍ତିକର ଆଜି ସ୍କୁଲ ଅଛି। ମାନେ ସବୁ ସ୍କୁଲ ଛୁଟି, DAV ଏମିତି ପଢ଼େଇ ପକାଉଛି ଯେ କୁହନ୍ତୁନି। ଛୁଟି ମାନେ ଏପର୍ଯ୍ୟନ୍ତ ତାଙ୍କର ଦିଆହେଇନି। ତାଙ୍କର ଆଜି ଲାଷ୍ଟ ଡେ, ଛୁଟି ଦେବେ 3 ଦିନ, ସୋମ, ମଙ୍ଗଳ, ବୁଧ। ତା ସହିତ ଏକ୍ସଟ୍ରା ଗୋଟେ ଆଡ଼୍ କରିଦେଇଛନ୍ତି କ'ଣ ନା ଆମେ ରବିବାର 4 ଦିନ ଛୁଟି ଦେଉଛୁ। ଛାଡ଼ନ୍ତୁ। ତ ଏଇଠି ଦେଖନ୍ତୁ ସ୍ୱସ୍ତିକର ଷ୍ଟାଇଲିଶ ପରଟା, ପରଟା ନୁହଁ ପୁରୀ, ଟ୍ରାଙ୍ଗେଲ୍ ସେପ୍ରେ। ତ ଏମିତି ଟିକେ ବନେଇଦେଲେ କାଳେ ଖାଇବ ବୋଲି ସେଥିପାଇଁ ନୂଆ ନୂଆ ପ୍ରୟାସ କରିବା କଥା। ଆମ ଭଳି ଏତିକି କ'ଣ ଆମକୁ ମାନେ ଆମେ ଖାଇବୁନି ବୋଲି କହୁଥିଲେ, ମାଡ଼ ଖାଉଥିଲୁ। ଏବେ ଏଇଟା ଖାଉନୁ ସେଇଟା ଖା, ସେଇଟା ଖାଉନୁ ସେଇଟା ଖା। ସେଇଥିପାଇଁ ବେଶୀ ପିଲା ମାନେ ଚୁଜି ହେଇଗଲେଣି। ଜାଣିଛନ୍ତି ଆମେ ଏଇଟା ନ ଖାଇଲେ ମାମା ଆଉ ଗୋଟେ କ'ଣ କରେଇଦେବ। ତ ତା ସହିତ ତା'ର ଆଳୁ ଭଜା, ତା'ର ଫୁଟଣ ଫୁଟଣ କିଛି ପଡ଼େନି, ତାକୁ ଭଲ ଲାଗେନି। ତ ଚାଲିଲୁ ତାକୁ ଛାଡ଼ିବା ପାଇଁ। ଆଜି ତ 28, ଆଜି କ'ଣ ବର୍ଷା ଅଛି ଦେଖିବା। ତ ଏଇଠି ଦେଖନ୍ତୁ, ମୋ ସହିତ ସକାଳୁ ସକାଳୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ମାନେ ଏଇ ସ୍ୱସ୍ତିକ ପାଇଁ। ତାକୁ ମାନେ ତରବର ଖାଲି କଲା ମୋ ଲେଟ୍ ହେଲା ବୋଲି। ଆଉ ତାକୁ ସୁ ପିନ୍ଧେଇଲା ବେଳେ ମୋ ନଖଟା ମାନେ ପଛପଟକୁ ଓଲଟିଗଲା, ତ ଭାଙ୍ଗିଗଲା। ତ ବହୁତ ଜୋରେ ପେନ୍ ହେଉଛି। ଆସିଲେ ନେଲ୍ଟା ମୋତେ କଟ୍ କରିବାକୁ ପଡ଼ିବ। ଆଉ ମୋତେ ବହୁତ ଦୁଃଖ, କାରଣ ମୁଁ ନଖଟା ମୋର କାଟିଲି ମାନେ ଆଉ ନେଲ୍ ପେଣ୍ଟ ମୁଁ ଲଗାଏନି, ମୋତେ ଭଲ ଲାଗେନି। ଆଉ ଗୋଟିଏ ତ ନଖ କାଟିବିନି, ସବୁ ଯାକ ନଖ କାଟିବାକୁ ପଡ଼ିବ। ଆଜି ସ୍କୁଲ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ସ୍କୁଲ ଓଳେଇବା ପାଇଁ ବି, ଝାଡ଼ୁ କରିବା ପାଇଁ ବି କିଏ ଆସିନଥିବେ। ତ ଫାଇନାଲି ଏବେ କିଛିଟା ପିଲା ଆସିଲେ। ତ ଏମାନେ ଦେଖନ୍ତୁ, ସ୍ୱସ୍ତି ଯାଇ କେଉଁଠି ତାର ଗେଟ୍ ଖୋଲା ହେଇନି, ସେ ଯାଇକି ମାନେ ଏମିତି ଠିଆ ହେଇଛନ୍ତି ଯେମିତି ଗେଟ୍କୁ ଭାଙ୍ଗିକି ତା ଭିତରେ ବସିଯିବେ ସବୁ ପିଲା। ତ ଏଇଟା ବହୁତ ଜୋରେ ପେନ୍ ହେଉଛି, ତ ଛାଡ଼ିକି ପଳେଇ ଆସିଲି, କାହିଁକିନା ପୁରା ମଝି ଜାଗାରୁ ଭାଙ୍ଗି ଯାଇଛି। ଆପଣ ଯଦି ଦେଖିପାରୁଥିବେ, ମାନେ ଦେଖାଯାଉଛି, ମୁଁ ଦେଖେଇ ପାରୁନି। ତ ମିଡ଼ିଲ୍ ଇଏରୁ କି ଦୁଃଖ, ଦୁଃଖ ମୋ ଭାଗ୍ୟରେ ଲେଖା, କ'ଣ କରାଯିବ, ଛାଡ଼ନ୍ତୁ। ତ ସେଇଥିପାଇଁ ମୁଁ ଟିକେ ଫଟୋ ଭିଡ଼ିଓ କରିଦେଉଛି ମୋ ହାତ ଦେଖେଇକି। ମାନେ ରୋଷେଇର ବାପା ମୋତେ କହୁଛନ୍ତି, ହଁ ହାତଟା ନଖଟା ଭାଙ୍ଗି ଯାଇଛି, କାଟୁଛି, କିଏ କାନ୍ଦିବେ, ଏଇ ଷ୍ଟାଇଲ୍ ମାରିକି ଭିଡ଼ିଓ କରୁଛି ବସିକି। ସିଏ କ'ଣ ବୁଝିବେ ଭିଡ଼ିଓର ମହତ୍ତ୍ୱ। ତ ଫାଇନାଲି ଆମେ ଟିକେ ଏପଟ ସାଇଡ଼୍ରେ ଆସିଲୁ, କାହିଁକିନା ମୁଁ କହିଲି ଟିକେ ଗାଡ଼ି ଚଲେଇବି ବୋଲି। କିନ୍ତୁ ଜଷ୍ଟ ଟିକେ ଗାଡ଼ି ଚଲେଇଛି, କହିଲେ ନା ନା ତୁ ପିଟି ଦେବୁ, ଚାଲ ପଳେଇବା। ତ ମୁଁ ରାଗିକି ପଳେଇ ଆସିଲି। ମୁଁ କହିଲି ତମ ଗାଡ଼ି ଆଉ ଛୁଇଁବିନି, ମୋ ପାଇଁ ନୂଆ ଗାଡ଼ି କିଣ, ତାପରେ ମୋ ଗାଡ଼ି ଚଲେଇବି। ମୋ ଗାଡ଼ି ବାଡ଼େଇବି, ଭାଙ୍ଗିବି, ପିଟିବି, ଯାହା କରିବି, ମୁଁ ଆଉ ତମ ଗାଡ଼ି ଚଲେଇବିନି। ଏମିତି ଝଗଡ଼ା କରିକି ପଳେଇ ଆସିଲୁ। ଆକ୍ଚୁଆଲି ଗାଡ଼ି ମୁଁ ଶିଖିଛି, କିନ୍ତୁ ତାକୁ ବହୁତ ଡର, କାଳେ ମୁଁ କାହା ଉପରେ ଚଢ଼େଇ ଦେବି। ତ ସବୁବେଳେ କହେ ମୋର ମାନେ ଓଭର କନଫିଡେନ୍ସ, କହେ ତ ଓଭର କନଫିଡେନ୍ସ ଯେତେବେଳେ ତୁ ଡରିବୁ ସେତେବେଳେ ଗାଡ଼ି ଶିଖିବୁ। ତ ଆପଣମାନଙ୍କ ଓପିନିଅନ୍ କ'ଣ, ଡରିଲେ ଗାଡ଼ି ଶିଖିବ? ତ ଏଇଠି ଛାତ ଉପରେ ଦେଖନ୍ତୁ ଆମର ରୋଜ୍ ପ୍ଲାଣ୍ଟ। ଏଠି କଢ଼ ହେଇଛି, ବହୁତ ସାରା ରୋଜ୍ ହେଇଛି। ବା ଫୁଲ ତୋଳି ନାହାନ୍ତି, ସେଥିପାଇଁ ଅଛି। ବା ସବୁ ଫୁଲ ତୋଳି ନେଇଯିବ, କାରଣ ନଷ୍ଟ ହେଇଯିବ ଗୋଲାପ ଗୁଡ଼ା। ତ ଏଗୁଡ଼ା ସବୁ ଏମିତି ଶୋଇ ପଡ଼ିଥିଲେ ବା ତ ଏମିତି ସିଧା କରି ସବୁ ରଖିଛନ୍ତି। ତ ଫାଇନାଲି ଆସିଲି, ମୁଁ ନେଲ୍ଟା କଟ୍ କଲି, କାରଣ ବହୁତ ଜୋର କାଟୁଛି। ତ ଆଉ କ'ଣ ଗୋଟିଏ ନଖ କାଟିବି, ତା ସହିତ ସବୁ ଯାକ ନଖ କାଟିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ତ ସବୁ ଯାକ ନଖ କାଟିଦେଲି, ଆଉ ଦୁଃଖରେ କାଟିଦେଲି ସବୁ ଯାକ ନଖ, କାହିଁକିନା ମୋତେ ବିଲକୁଲ ପସନ୍ଦ ନୁହେଁ ଇଏ କରିବା। ତ ତଥାପି ଅଧା ଅଛି, କାହିଁକିନା ଭିତରକୁ ଯେହେତୁ ଭାଙ୍ଗି ଯାଇଛି। ତାପରେ ଲଞ୍ଚ ପ୍ରିପେୟାର କରିଦେଲି, ଆଉ ଏବେ ଚାଲିଲୁ ସ୍ୱସ୍ତିକୁ ଆଣିବା ପାଇଁ। ମୁଁ ମାନେ ମୋର ଟାଇମ୍ରେ ଯାଏ ଆଣିବା ପାଇଁ, କିନ୍ତୁ ଯେବେ ହଜବେଣ୍ଡ ଘରେ ଥିବେ ମାନେ ସିଏ ପୁରା 12ଟାରୁ କହିବେ କି ଚାଲ ଚାଲ ଯିବା, ମୋ ପୁଅର ଲେଟ୍ ହେବ। ବଟ୍ ସବୁଦିନ ମୁଁ ମୋ ଟାଇମ୍ରେ ଯାଏ, କିନ୍ତୁ ସିଏ ସବୁବେଳେ ତରବର କରିବେ, ନାଇଁ ନାଇଁ, ତାର ଲେଟ୍ ହେବ। ତ ଏଇଟା ହେଉଛି ମୋ ପୁଅର କାର୍ଡ଼। ଏଇ କାର୍ଡ଼ ଯିଏ ବି ଦେବ ସେ ପିଲାଙ୍କୁ ନେଇ ଆସିବ। ତାଙ୍କ ସ୍କୁଲରେ ସେମିତି କିଛି ଇଏ ନାହିଁ। ତାପରେ ତାକୁ ନେଇକି ଆମେ ପଳେଇ ଆସିଲୁ। ଆମ ପୁଅ ଦେଖନ୍ତୁ ପୁରା ଝାଳ ହେଇଯାଇଛି। ତାଙ୍କର ଯେ ହାବନ ହେଇଥିଲା, ତ ସେଥିପାଇଁ ପୁରା କଳା ଟୀକା ମାରିକି ହେଇଛି, ସବୁ ବୋଳି ପକେଇଛି ଝାଳରେ। ତାକୁ କହିଲି, ଦେଖ, ତୁ ମୋ ନଖ ସକାଳେ ଭାଙ୍ଗିଥିଲୁ। କହୁଛି, ଓ ମା।
କଣ ହେଲା?
ଆଉ ଆପଣମାନଙ୍କୁ କହିଥିଲି, ଗାଡ଼ିରେ ବସିଲା ମାନେ ତାର ମାସ୍କ, ତା I card ସବୁ ଖୋଲା ହେବ। ସେମିତି ସ୍କୁଟିରେ ସେ ଘର ଯାଏଁ ଆସିବ ଠିକ୍। ଦେନ୍ ଆମେ ଘରକୁ ଆସୁ ଆସୁ ଗୋଟେ ପାର୍ସଲ୍ ଆସିଥିଲା ସ୍ୱସ୍ତିକର। ଆମ ଦିଦି ମାନେ ଅପା ପଠେଇଥିଲେ ତାର ତା ବର୍ଥଡ଼େ ପାଇଁ। ତ ସିଏ ଆଉ ମାନେ ଇଏ ନାହିଁ। ତ ବାପା କହିଲେ ତାକୁ ଟିକେ ଖରାକୁ ଛାତ ଉପରେ ନେଇଯାଅ। ସେଥିପାଇଁ ସେ କହିଲା, ନାହିଁ, ମୁଁ ଛାତ ଉପରେ ଯେତେ ସମୟ ଠିଆ ହେବି, ଏଇଟା ମୋତେ ତୁମେ ଅନବକ୍ସିଂ କରିକି ଦିଅ। ତ ସେଥିପାଇଁ ଓପନ୍ କଲା। ଦେଖନ୍ତୁ କଲର୍ ସବୁ। ଆପଣମାନେ ଦେଖିଥିଲେ ମୁଁ କେତେ କଲର୍ ତାର ଦେଖେଇଥିଲି, ଯିଏ ମୋ ଭିଡ଼ିଓ ଦେଖିଥିବ। ତ ଏତକ ଦେଖନ୍ତୁ, ମାନେ ଯିଏ ବି ସେ ତ ଆର୍ଟ ଶିଖୁନି, ମାନେ ଡ୍ରଇଂ ଫ୍ରଇଂ କିଛି ଶିଖୁନି, ଯେତିକି କରୁଥିବ ଶିଖୁଥିବ ବି ତା ପାଖରେ ବି ଏତିକି ନଥିବ। ଗୋଟେ ଦୋକାନ କଲେ ବି ମାନେ କମ୍ ପଡ଼ିଯିବ। ତ ସେଡ଼୍ସ ଗୁଡ଼ା କେତେ କେତେ ସେଡ଼୍ ସବୁ ଦେଖନ୍ତୁ, କେତେ ଏଇଗୁଡ଼ା ସବୁ।
ଓଏ ଭାଇ।
ତାକୁ ଛାତ ଉପରକୁ ଟିକେ ଖରା ଖାଇବା ପାଇଁ ନେଇ ଆସିବୁ। ସେ ଏମିତି ମାନେ ଇଏ କରୁଛି।
ଦେଖ।
ତ ଦେଖନ୍ତୁ, ସେ ବ୍ରିଫ୍ କେସ୍ ଧରି ବୁଲୁଛି। ସେ ହେଲା ଡକ୍ଟର ସାଲୁଙ୍ଖେ। ତାର ସବୁ ଜିନିଷ ଖେଳନା। ସେ କେବେ ବି କୌଣସି ମାନେ ଜିନିଷକୁ ମାନେ ଏଇଟା ପଢ଼ା ଜିନିଷ କି ଏଇଟା ଇଏ ଜିନିଷ, ତାର ସେସବୁ ନାହିଁ। ସବୁ ଜିନିଷ ତାର ଖେଳ। ଦେଖୁନାହାନ୍ତି ସେ କେମିତି ଖେଳୁଛି ବସିକି। ତ ତାପରେ ଶୋଇକି ଉଠିଲା ପରେ ଚାଲିଲୁ ଆମେ। ତାର ଆଜି ଆବାକସ୍ କ୍ଲାସ୍ ଥିଲା। ତ ଖରା ଯେହେତୁ ହେଉଥିଲା, ସେଥିପାଇଁ ଆମେ ଟିକେ ବାଇକ୍ରେ ଗଲୁ, କାହିଁକିନା ହଜବେଣ୍ଡ ବିଲକୁଲ ବାଇକ୍ ଚଲାଉନାହାନ୍ତି। ବାଇକ୍ଟା ବେକାରରେ ଥୁଆ ହେଇଛି। ତ ସେଇଥିପାଇଁ ଆଜି ଆମେ ଟିକେ ବାଇକ୍ରେ ଗଲୁ। ଆଉ ଆସିଲା ବେଳକୁ ତ ସନ୍ଧ୍ୟା ହେଇଥିବ, ସେଥିପାଇଁ ତାପରେ କାର୍ ନେଇକି ଯିବେ। ଆକ୍ଚୁଆଲି ତାଙ୍କ ଏଇ ବାଇକ୍ରେ ମାନେ ବସିବା ପାଇଁ ବିଲକୁଲ ବି ମାନେ ଭଲ ଲାଗେନି। ମାନେ 2 ଜଣ ଠିକ୍ ଅଛି, ବଟ୍ 3 ଜଣ ବସିବାକୁ ବିଲକୁଲ କମ୍ଫର୍ଟେବୁଲ୍ ମାନେ ଲାଗେନି। ତ ସେଥିପାଇଁ ପ୍ରାୟତଃ ସ୍କୁଟିରେ ହିଁ ସେ ଯାଆନ୍ତି। ତାପରେ ଆସିଲୁ ଆମେ ଭିତରକୁ। ସ୍ୱସ୍ତିକ ଚାଲିଲା ତାର ସେ ୟୁସି ମ୍ୟାଥ୍ର ବ୍ୟାଗ୍କୁ ଛିଡ଼େଇ ଦେଇଛି, ସେଥିପାଇଁ ଅଲଗା ବ୍ୟାଗ୍ ସେ ନେଇକି ଆସୁଛି। ତ ଫାଇନାଲି ତାର ସରିଗଲା କ୍ଲାସ୍, ଆଉ ଆମେ ପଳେଇ ଆସିଲୁ ଘରକୁ। ଚାଲିଲୁ ଆମେ ଘରକୁ। ଆଉ ଏବେ ମୁଁ ଆପଣମାନଙ୍କୁ କହିଥିଲି, ଆମର ଏବେ ଗୋଟେ ଜିନିଷ ନୂଆ ଆଡ଼୍ ହେଇଛି, ଷ୍ଟୋରି। ତ ଯେଉଁଟାକି ମୁଁ ସ୍ୱସ୍ତିକୁ ସବୁବେଳେ ରାତିରେ ଗୋଟେ ଷ୍ଟୋରି ଶୁଣାଇଛି, ଆଉ ସିଏ ବି ଗୋଟେ ରିଡ଼୍ କରୁଛି, ଆଉ ମୁଁ ବି ତାକୁ ଗୋଟେ ଷ୍ଟୋରି ଶୁଣାଉଛି। ସେ ଗୋଟେ ଇଂଲିଶ ଷ୍ଟୋରି ରିଡ଼୍ କରୁଛି ଆଉ ମୁଁ ଗୋଟେ ତାକୁ ଓଡ଼ିଆ ଷ୍ଟୋରି ଶୁଣାଉଛି। ଆଜି ଗୋଟେ ବୁକ୍ ମିଳିଲା, ଯଦୁମଣି ରହସ୍ୟ। ମୋର କାହିଁ ମନେ ବି ନାହିଁ ଇଏ ଷ୍ଟୋରି ମୁଁ କେବେ ରିଡ଼୍ ମାନେ ପଢ଼ିଥିଲି ବୋଲି। ତାକୁ ଆଜି ଗୋଟେ ଫାର୍ଷ୍ଟ ଚାପ୍ଟର ପଢ଼ିକି ଶୁଣାଇବି। ତ ବାସ୍, ତାପରେ ମୋର ଟିକେ ଦେଖାହେଲା CID। ତାପରେ ଦେନ୍ ଚାଲିଲେ ଏବେ ଶୋଇବା ପାଇଁ। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି। ଧନ୍ୟବାଦ, tata, bye bye, love you all.